To my channel. ତ ମୁଁ ଆଉ ଗୋଟେ ବ୍ଲଗ୍, ନ୍ୟୁ ବ୍ଲଗ୍ ଆଣିଦେଲି, କାହିଁକି ମୋର ସାବିତ୍ରୀ ବ୍ରତ ସରିଗଲାଣି, ପୂଜା ଆପଣମାନଙ୍କର ମଧ୍ୟ ସରିଯାଇଥିବ। ତ ଏବେ ଆମ ଘରକୁ କିଏ ଆସିଛନ୍ତି ଆପଣମାନେ ଦେଖନ୍ତୁ, କିଏ ଆସିଥିଲେ ଆଉ କ'ଣ ଆଣିଛନ୍ତି। ୱେଟ୍ କରନ୍ତୁ ଆସିଲା ପର୍ଯ୍ୟନ୍ତ, ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲା ପର୍ଯ୍ୟନ୍ତ। ଆଉ ତା ବାବା ପଳେଇଲେଣି ଆଗରେ, ମୁଁ ଯାଉଛି। ଦେଖନ୍ତୁ କିଏ ଆସିଛନ୍ତି, ରିସିଭ୍ କରିବାକୁ ଯାଉଛି। ସିଏ ଓଡ଼ିଶାରୁ ଆସିଛନ୍ତି ତାମିଲନାଡୁକୁ, ସାବିତ୍ରୀ ବ୍ରତ ଆଉ ରଜ ନେଇକି ଆସିଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି। ମୁଁ ବହୁତ ଖୁସି ଅଛି। ହେଇପାରୁନଥିଲା, ବହୁ କଷ୍ଟରେ ଟିକେଟ୍ ହେଲା। ତ ସିଏ ଆସୁଛନ୍ତି, ମୁଁ ଦେଖାଉଛି। ସିଏ ରହିବ ନା ରହିଛି ନା? ଦଉନ ମୋତେ ସେଇଟା। ଯା ଯା ଯା, ଏଇଟା ହାଲକା ଅଛି।
ଖାଲି ବ୍ଲଗ ବନେଇଲା।
हाँ, वो टूट गया है थोड़ा। का କିଏ ଦୁଃଖ ସିନ୍ ଚାଲିଛି ଏବେ ମୋର, ଦୁଃଖ ସିନ୍ ଚାଲିଛି। ଏଇ ଟଲିଟା ଟାଣି ପାରୁନି ମୁଁ। କ'ଣ ଆଣିଛନ୍ତି ମା ବୋଉଲ। ଦୁଃଖ ସିନ୍ ଚାଲିଛି। ନାଇଁ, ନେଇଯାଉଛି। ଏତେ ବାଟ ଟାଣି ଟାଣିକି ଆଣିଲେନି, ଆଉ ଏତେ ବାଟ ନେଇପାରିବୁନି। ହଉ ଜାନା ତୁନି। ଦୁଃଖ ସିନ୍ ଚାଲିଛି ଆମ ଦି ଜଣଙ୍କର। ସିଏ ଦି ଜଣ ପଳେଇଲେ ନା। ପାଖରେ ଅଛୁ ଦଶ, କାହା ପାଖରେ ଅଛୁ? ସାଇଡ୍ ହେଇକି ପଳେଇ ଆସୁଛି ଭାବୁଛି। ଏଇ ତେଲଟା ଫ୍ଲାଇଟ୍ରେ ଆସୁନି ବୋଲି ତମେ ଟ୍ରେନ୍ ଆଇଲ ବୋଲି ମୁଁ କହିଲି ପଠେଇଦେବ। ମୁଁ ଏଥର ଯେଉଁ ଯାଇଥିଲି ଫ୍ଲାଇଟ୍ରେ ଆଇନି, ଆଣି ହେଲାନି। ଏଇଟା କ'ଣ ଆଣିଛ?
କୋଉଟା?
ସେଇଟା।
କୋଉଟା?
ଅଟା ଆଣିଛ ସେ?
ନା, ଅଟା।
ଏବେ ଚକି ଫ୍ରେଶ୍ ଅଟାର।
ଏଇଟା ତ ଏଇଟାର।
ଆଚ୍ଛା, ଏଇଟା ମୋ ସଜ ଏଇଟା।
ଅଟାର ପଶି ନା ଅଲଗା।
ଏଇଟା ମୋ ସାବିତ୍ରୀ ସଜ କ'ଣ ଦେଇଛି ବୋଉ। ଏଇଟା ଜରିର ପଶିଛି, ତା ଭିତରେ କ'ଣ ଅଛି? ଏଇ ଯେଉଁ ଝିଅର ସବୁ ଖାଇବା କି?
ହୁଁ, ଏଇ କ'ଣ କଞ୍ଚା ମୁଗ ଦେଇଦେଲା।
ଅରୁଆ ଚାଉଳ କାହିଁ ଆଣିଛ? 25 କିଲୋ ଅରୁଆ ଚାଉଳ।
ଚାଉଳ କାହିଁ?
ଏଇଟା କ'ଣଟା?
ଏଇଟା ଶାଗୁଟା ନା ଅରୁଆ ଚାଉଳ?
ଏତିକି ଶାଗୁ ଆଣିଛ ତା ବୋଲି? ଶାଗୁ ବାପା ଆଣିଛନ୍ତି କେତିକି? ହଁ, ତମେ ପା ଚିନି ଆଣିତେ ଯାଇଥିଲ। ଚିନି ଅଳ୍ପ ଅଛି। ଏବେ ସରବତଟା କରୁଛି, ଲେମ୍ବୁ।
ଏଇ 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 ଏଇ।
ସେ ଦେଖୁଛି ଆଜି, ସେଥିପାଇଁ। ଲୁଣଟା କଣ?
ହେଇନି।
ଜିନିଷ ଦେଖି ପାଗଳା ହେଇଯାଉଛି କି?
ରହିଗଲା ନା କିଛି ଦିନ ସେ ସେଥିପାଇଁ।
ଜାଣିପାରୁଛି କି? ହଁ, ପରିବା ବାବା, ମୁଁ କହିନି ପରିବା ମନା କରିଥିନି ଆଣିବନି, ସେ ପରିବା ବି ନେଇକି ପଳେଇ
ପରିବା କ'ଣ ଆଣିବି? ଖାଲି ଭଣ୍ଡା ଟିକେ, ଏଇ ଛୁଇଁ ଟିକେ ଆଣିବି, ଆଉ କ'ଣ ଆଣିବି?
ସେ ଭଣ୍ଡା ଛୁଇଁ ତ ଆଉ କଣ? ସାରୁ ଆଣିଛ, ଅଦା ଆଣିଛ।
ଅଦାଟା କହୁଛୁ 250 ଟଙ୍କା ଏଠି ପଡୁଛି।
ହଁ, ଅଦା 200 250 ଟଙ୍କା ପା।
140 ଟଙ୍କା ଆଣିବି।
ନାଇଁ, ଏଇଠି ଆମର 140 ଟଙ୍କା ଥିଲା, 100 ଟଙ୍କା ଥିଲା ସେ ସମୟରେ। ମୁଁ କିଣିଲିନି 100 ଟଙ୍କା ଦେଇକି। ଦେଖିଲା ବେଳକୁ ଅଦା ହେଉଛି, ସେ କହୁଥିଲେ ରେଟ୍ ବଢ଼ିଯିବ। ମୁଁ କହିଲି ହଁ ବଢ଼ିବ, ତା ବୋଲି ଆଉ ଏତେ ଅଦା ନେଇକି ରଖିବି ନା।
ଆଉ ସେ ଘାଣ୍ଟିବ ଏଇନା ଗୋଟେ ଖାଇଦବୁ, ଖାଇଦେ। ଟେକି ହଉନି ଯେ କ'ଣ କରିବ? ହଁ।
ମମି ଦେଇଦିଅ।
ବୋଉ ବୁଝିଲ ନା, ବୋଉ କହିଲା ତ ବାପା ହଉଛି ନେଇକି ଯାଇଛନ୍ତି ଆମ୍ବ ଆଉ ହଉଛି ପାନ, ଗୁଆ, ଡିଲସ ସବୁ ଆଣିଛନ୍ତି। ହେଲା ତ ରଜ ପଳେଇଛି, ସାବିତ୍ରୀ ପଳେଇଛି ଦିଟାଙ୍କ ମାନେ। ଆଚ୍ଛା।
ପତ୍ରଗୁଡ଼ା ପଚିଯାଇଥିବ, ସେ ନାଡ଼ି ଗୁଡ଼ା ଖାଇହବ ତାକୁ।
ପୁଦିନା ପତ୍ର ଟିକେ ଆଣିଥାନ୍ତ।
ପୁରା ହେଇଗଲା। ଏଇ ମାଲ ସବୁ ଧରା ହେଇଛି, ଚୁଡ଼ା ହେଇଛି, ମୁଗା ହେଇଛି, ବିରି ଆସିଛି। ଫଟେଇ ଦବ ତୁ ଯେତିକି ଜଣ ଆଙ୍ଗୁଳି ପୁରେଇଲୁ ଫାଟୁଛି।
ଫଟେଇ ଦବ ବାପା, ସେ ସୋଲା ଜଟାକୁ ଛିଣ୍ଡେଇ ଦେଲା ବା।
ସବୁ ବୁଣି ହେଇଯିବ। ଏଇଆକୁ ଆଙ୍ଗୁଳି ମାରିଲୁ ଜୋର କରିକି। ଏଇ ଗୋଟେ, ଏଇ ଗୋଟେ।
ଦେଖି, ଏଇଟା କ'ଣ ଜାଣିଛୁ? ଛେନାପୋଡ଼। ଏଠି ତ ମିଳିବା ସପନ। ଏତେ ଗୁଡ଼ା କାହିଁ ଆଣିଛୁ? ଇସ୍ ଇସ୍ ଇସ୍, କ'ଣ ତ ନାଗି ଆଇଛି ତ ନାଇଁ ଚୁଡ଼ା ଶାଗୁ। ତାଙ୍କର ବାବା ସେଇଟା କ'ଣ ବାହାରିଛି, ସେ କହୁଥିଲେ ତମ ମେଡ଼ିସିନଟା ଲଗେଇବେ ବୋଲି। ଦେଖିବନି ତାଙ୍କ ଗୋଡ଼ରେ।
ଏଇ ତ ସାଇକେଲ।
ଦେଖିବା।
ତୋର ଏତେ ମାମଲଦାର ଫିଟ୍ ନାହିଁ। ତିନିଟା 10। ତିନି
ଯାଇ ବସିଲାଣି ଶାଢ଼ୀ ଉପରେ, ତାକୁ ଦେଖ ବାବା।
ମୋ ସାବିତ୍ରୀ ଶାଢ଼ୀ ଆସିଛି, ଦେଖନ୍ତୁ ସଜବାଜ।
ଖାଇବ ନା? ଖାଇଦେ ଟିକେ। କିଏ ଖାଇବ? ଦକ୍ଷ ଅଜା ଆସିଛନ୍ତି ଓଡ଼ିଶାରୁ ତାମିଲନାଡୁ ନେଇକି। କ'ଣ ଆଣିଛନ୍ତି? କ'ଣ ଆଣିଛନ୍ତି? ଦକ୍ଷ ପାଇଁ ଖାଇବା ଯେତିକି ଦରକାର। ଆଉ ମୋର ସାବିତ୍ରୀ ରଜ ଆସି ଆମ୍ବ, ପାନ, ଗୁଆ। Thank you for watching, bye bye. ଆପଣଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।